ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ବିଶାଖାପାଟନମଠାରେ ଖେଳାଯାଇଥିଲା, ଯେଉଁଥିରେ ଭାରତୀୟ ଟିମ୍କୁ ଅଷ୍ଟ୍ରେଲିଆଠାରୁ ଲଜ୍ଜାଜନକ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ଭାରତୀୟ ଟିମ୍ ପ୍ରଥମେ ବ୍ୟାଟିଂ କରି ମାତ୍ର 117 ରନରେ ଅଲଆଉଟ୍ ହୋଇଥିଲା ଏବଂ କଙ୍ଗାରୁ ଟିମ୍ ବିନା କୌଣସି ୱିକେଟ୍ ହରାଇ ମ୍ୟାଚ୍କୁ ନିଜ ନାମରେ କରିଥିଲା। ବାସ୍ତବରେ ଅଷ୍ଟ୍ରେଲିଆର ବାମ ହାତର ବୋଲର ମିଚେଲ ଷ୍ଟାର୍କ ଶାନଦାର ବୋଲିଂ କରି ଭାରତର ପାଞ୍ଚ ଗୋଟି ୱିକେଟ୍ ଚଟକାଇଥିଲେ ଏବଂ ଏହାପରେ ମ୍ୟାଚ୍ ଶେଷରେ ସେ ତାଙ୍କର ପ୍ଲାନ୍ ବିଷୟରେ ମଧ୍ୟ ଚର୍ଚ୍ଚା କରିଥିଲେ। ଷ୍ଟାର୍କଙ୍କର ପାଞ୍ଚଟି ୱିକେଟ୍ ସାହାଯ୍ୟରେ ଅଷ୍ଟ୍ରେଲିଆ ଟିମ୍ ଭାରତକୁ ମାତ୍ର 117 ରନରେ ଅଲଆଉଟ୍ କରିଥିଲା। ସେ ତାଙ୍କର ବୋଲିଂ ମଧ୍ୟରେ ରୋହିତ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, କେଏଲ୍ ରାହୁଲ ଏବଂ ମହମ୍ମଦ ସିରାଜଙ୍କର ଶିକାର କରିଥିଲେ। ଏହାପରେ ମ୍ୟାଚ୍ ଶେଷରେ ଷ୍ଟାର୍କ କହିଥିଲେ, "ଗତ କିଛି ସପ୍ତାହ ହେବ ମୋର ରିଦମ୍ ଖାସ୍ ରହିଛି ଏବଂ ମୁଁ ବହୁତ ଭଲ ମଧ୍ୟ ଅନୁଭବ କରୁଛି। ଆଶା ଅଛି କି ମୁଁ ମୋର ଏହି ପ୍ରଦର୍ଶନକୁ ଜାରି ରଖିବି ଏବଂ ମ୍ୟାଚ୍ରେ ଷ୍ଟମ୍ପକୁ ଟାର୍ଗେଟ କରିବା ସବୁବେଳେ ମୋର ଗେମ୍ ପ୍ଲାନ୍ ରହିଥାଏ।" ଆପଣମାନଙ୍କୁ ଜଣାଇଦେବୁ, ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ପାଞ୍ଚଟି ୱିକେଟ୍ ନେଇଥିବା ମିଚେଲ ଷ୍ଟାର୍କ ପ୍ରଥମ ମ୍ୟାଚ୍ରେ ମଧ୍ୟ ତିନୋଟି ୱିକେଟ୍ ଚଟକାଇଥିଲେ ଏବଂ ଆଠଟି ୱିକେଟ୍ ସହ ସିରିଜରେ ଏବେ ଯାଏଁ ସେ ସର୍ବାଧିକ ୱିକେଟ୍ ନେଇଛନ୍ତି।